ଯେତେବେଳେ ବ୍ରେନ୍ ଟ୍ୟୁମର ହେଲା, ଆପଣ ସେତିକି ବେଳେ ଜଗନ୍ନାଥଙ୍କୁ ବହୁତ ଡାକିଥିବେ।
ଆଜ୍ଞା, ବହୁତ ପ୍ରଭୁଙ୍କୁ ଡାକିଥିଲି, ତାଙ୍କ କୃପାରୁ ଭଲ ହେଇକି ଏପର୍ଯ୍ୟନ୍ତ ଆସିଲି। ଯେତେବେଳେ ଆସିଲି ଭଲ ହେଇକି ବି ପ୍ରଥମେ ଆସିଥିଲି କଟକ, କଟକରୁ ଆସିଥିଲି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ ଟିଭିକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କ'ଣ?
ମୋ ନାଁ ରଶ୍ମିତା ଦାସ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଜଟଣୀରୁ ଆସିଛି। ଭଗବାନଙ୍କ ଡୋରି ଲାଗିଛି, ତେଣୁ ଗୋଟେ କିଛି ଅନୁଭୂତି। ଆମ ବାବା ସବୁବେଳେ ଆସନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ତେଣୁ ଆମେ ବି ବିଶ୍ୱାସ କରୁ।
ପ୍ରକୃତରେ କ'ଣ ଡୋରି କଥା ଯୋଉ କୁହନ୍ତି, ସମସ୍ତେ କୁହନ୍ତି ଡୋରି, ପ୍ରକୃତରେ ଡୋରି ଜଗନ୍ନାଥଙ୍କର ଲାଗେ?
ଆଜ୍ଞା, ପ୍ରକୃତରେ ଡୋରି ହିଁ ଅଛି।
କେମିତି ଆପଣ ଅନୁଭବ କଲେ?
ଯେତେବେଳେ ଅପରେସନ ହେଲି, ସେତେବେଳେ ମୁଁ ବେଙ୍ଗଲୋରରୁ ଆସିଲି। ଯେତେବେଳେ ମୋର ଟିକେଟ୍ ନଥିଲା ମୋ ପାଖରେ, ମାନେ କନଫର୍ମ ନଥିଲା, ବାବା କହିଲେ କ'ଣ କାଳିଆ କ'ଣ କରୁଛୁ? ମୁଁ ବି କହିଲି କାଳିଆ କ'ଣ କରୁଛୁ, କେମିତି ଯିବି, ତୋ ଡୋରି ଦେଖିବା କେମିତି କ'ଣ ଯିବୁ। ବସିଲୁ, ମନେକର ପୁଟପତି ପର୍ଯ୍ୟନ୍ତ ଆମେ ଆସିଲୁ। ପୁଟପତିରୁ କିଛି ସମୟ ବସିଛୁ, ଜଣେ ଲୋକ କହିଲେ ଯେ ଆପଣ ସିଟ୍କି ଉଠି ଯାଆନ୍ତୁ, ସେଇଠି ଆପଣଙ୍କୁ ମିଳିବ ସିଟ୍। କିନ୍ତୁ ଆମେ କହିଲୁ ସେଠି ଯିବୁ, ପୁଣି କିଏ ଉଠିଯିବ, ମୁଁ ଅପରେସନ୍ ପେସେଣ୍ଟ। କିନ୍ତୁ ସେ ସିଟ୍ରେ ଶୋଇଲୁ ବି ସେ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲୁ ପଛେ କେହି ମୋତେ ପଚାରି ନାହାନ୍ତି କି ଆପଣ ଏ ସିଟ୍ରେ କାହିଁ ବସିଛନ୍ତି, ନା ଟିଟି ପଚାରିଛନ୍ତି ନା କେହି ଆସିକି ପଚାରି ନାହାନ୍ତି ବି। ଆରାମସେ ଆସିକି ଆରାମସେ ଓହ୍ଲେଇଲି ଭୁବନେଶ୍ୱରରେ।
ଆପଣଙ୍କର କ'ଣ ଅସୁସ୍ଥ କ'ଣ ହେଇଥିଲେ କ'ଣ?
ମୋର ବ୍ରେନ୍ ଟ୍ୟୁମର୍ ଥିଲା, ମୁଁ ତେଣୁ ଅପରେସନ୍ ହେବା ପାଇଁ ବାଙ୍ଗାଲୋର ଯାଇଥିଲି, ଅପରେସନ୍ ହେଇକି ଆସିଲି।
ଯେତେବେଳେ ବ୍ରେନ୍ ଟ୍ୟୁମର ହେଲା, ଆପଣ ସେତିକି ବେଳେ ଜଗନ୍ନାଥଙ୍କୁ ବହୁତ ଡାକିଥିବେ।
ଆଜ୍ଞା, ବହୁତ ପ୍ରଭୁଙ୍କୁ ଡାକିଥିଲି, ତାଙ୍କ କୃପାରୁ ଭଲ ହେଇକି ଏପର୍ଯ୍ୟନ୍ତ ଆସିଲି। ଯେତେବେଳେ ଆସିଲି ଭଲ ହେଇକି ବି ପ୍ରଥମେ ଆସିଥିଲି କଟକ, କଟକରୁ ଆସିଥିଲି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ।
ସେଇଦିନ
ବେଳକୁ ରୁମ ଟାଙ୍କୁରି ଲାଗୁଛି, ଏକା କହିଲା ବେଳକୁ ରୁମ ଟାଙ୍କୁରି ହେଇଯାଉଛି।
ସେଇ ଦିନଠାରୁ ବିଶ୍ୱାସ କରନ୍ତି ନା ଆଗରୁ?
ନାଇଁ, ଆଗରୁ ବି ବିଶ୍ୱାସ କରିଛୁ। ବାବା ଆମକୁ ସବୁବେଳେ ଆଣିକି ଆସନ୍ତି। ଜଗନ୍ନାଥଙ୍କ ବିଶ୍ୱାସରେ ବାବା ଏବେ ବି ଅଛନ୍ତି, ଆମେ ବି ଅଛୁ ଜଗନ୍ନାଥ। ସେଇ ଦିନଠୁ ଆମେ ହିଁ ସବୁବେଳେ କୁହନ୍ତି କାଳିଆ ଡୋରି, ତେଣୁ ଆମ କାଳିଆ ଡୋରି ଡାକୁଛି, ଆମେ ଆସୁଛୁ ସବୁ ମାସରେ।
ଯାହା ହଉ, ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ, ଆପଣ ଜଗନ୍ନାଥଙ୍କର ଅନୁଭୂତି ଅନୁଭବ କରିଛନ୍ତି ଏବଂ ଆଜି ଦର୍ଶକ ବନ୍ଧୁମାନେ, ଭକ୍ତ ବନ୍ଧୁମାନେ ଆପଣଙ୍କର ଅନୁଭୂତି ନିଶ୍ଚିତ ଶୁଣିଥିବେ, ଅନୁପ୍ରାଣିତ ହେବେ, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଭାବ ବଢ଼ିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଭଦ୍ରକରୁ ଆସିଛୁ, ମୋ ନାଁ ରମା। ମୋ ଜୀବନ ହେଉଛନ୍ତି ଜଗନ୍ନାଥ। ସବୁବେଳେ ମୋର ଶିରା ପ୍ରଶିରା ମନ ଚେତନାରେ ସବୁବେଳେ ଜଗନ୍ନାଥଙ୍କ ଉପରେ ମନ ମୋର ସବୁବେଳେ।
କାହିଁକି ଏତେ ଜଗନ୍ନାଥଙ୍କୁ ଭଲ ପାଇଲେ?
ସେ ତ ସୃଷ୍ଟିର କର୍ତ୍ତା, ଆଉ ତାଙ୍କୁ ସେ ତ ତାଙ୍କ ବିନା ତ ଗଛରୁ ପତ୍ରଟି ବି ହଲେନି। ସିଏ ତ ସମସ୍ତଙ୍କୁ କୀଟରୁ ମନୁଷ୍ୟ କତରୁ ପଶୁ କୀଟ ପତଙ୍ଗ ସମସ୍ତେ ଜନ୍ମ ଦେଇଛନ୍ତି, ଆଉ ତାଙ୍କ ଉପରେ ଭଲ ପାଇବୁ ନା ଆଉ କାହାକୁ ଭଲ ପାଇବୁ? ତା ସିଏ ତ ଭଲ ରଖିଥିଲେ, ଆମକୁ ଭଲ ରଖିଛନ୍ତି, ଆଉ ତାଙ୍କୁ କେମିତି ଭଲ ପାଇବୁ?
ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ମୁଁ ଆସି କେତେ ଥର ଆଇଛି।
ସବୁବେଳେ ଦେଖନ୍ତି, ମହାପ୍ରଭୁଙ୍କୁ ମନେ କରନ୍ତି, ଘରେ ରହିଲେ ବି ମହାପ୍ରଭୁଙ୍କ କଥା ଚିନ୍ତା କରନ୍ତି?
ହଁ, ସବୁବେଳେ ଜଗନ୍ନାଥ ସହସ୍ର ନାମ, ଅଷ୍ଟୋତ୍ତର ନାମ, ଜଗନ୍ନାଥ ସ୍ତୁତି ମୁଁ ସବୁବେଳେ ପାଇଁ ପଢ଼େ।
ଆଜି କଣ ମନ୍ଦିରରେ ସ୍ତୁତି କରିବେ?
ମନ୍ଦିରରେ ତ ବସେଇ ଦେବେନି, ମନ୍ଦିର ବେଢ଼ାରେ ବସିକି ସ୍ତୁତି କରିବେ ଆଉ।
ଆପଣ ସ୍ତୁତି କଲେ ମହାପ୍ରଭୁ କଣ ପ୍ରକୃତରେ ଶୁଣନ୍ତି?
ହଁ, ସେଇଟା ମୁଁ ସତ କରି ଇଏ କରି କହୁଛି, ମୋ ମନରୁ କହୁଛି, ଯେତେବେଳେ ସ୍ତୁତି କରେ ପ୍ରଭୁ ତାକୁ ଶୁଣନ୍ତି।
କେମିତି ଜାଣିଲେ ଆପଣ?
ମୁଁ ଯେତେବେଳେ ଘରେ ଠାକୁର ଘରେ ଦୀପ ଦେଇକି ଜଳେ, ସେତେବେଳେ ଦୀପ ଭଲ ରକମ ସୁନ୍ଦର ରକମ ଜଳୁଥିବ, ମୋତେ ସେଇଠୁ ଖୁସି ଲାଗେ ଭାରି।
ଜଗନ୍ନାଥଙ୍କର ଭଜନ ଗାଆନ୍ତି ଆପଣ?
ହଁ, ଭଜନ
ଗାଆନ୍ତି, ଘରେ ଗାଆନ୍ତି? ଆଜି ଟିକେ ଗାଇଲେ ଆମ ଭକ୍ତମାନଙ୍କ ପାଇଁ, ଜଗା ପାଇଁ ଟିକେ ଗୀତ ଗାଇଲେ।
ନାଇଁ, ଏତେ ରକମ କ'ଣ କହିବେ?
କେହି କିଛି ଜଗନ୍ନାଥ ଶୁଣିବେ ନା, ଗାଆନ୍ତୁ ଟିକେ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ତୁ ନାଥ ଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ, ତୋର ହୃଦୟରେ ଛନ୍ତି ପୁରୀ। 14 ଭୁବନ ପାଟଣା, ଏ ସର୍ବ ତୋହରି ରଚନା। ସୃଷ୍ଟି ଯାହାର ଖେଳ ଘର, ଅସୟ ମାୟା ଜୀବ ପାର। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।
ତା ବିନୁ ଅନ୍ୟ ଗତି ନାହିଁ। ପ୍ରକୃତରେ କଥା ଠିକ କଥା କହିଲେ, କରି କରାଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ ନା। ଆପଣ ତାକୁ ଭାରି ଭଲ ପାଆନ୍ତି?
ଭଲ ପାଆନ୍ତି, ମୁଁ ଭାରି ଭଲ ପାଏ ଜଗନ୍ନାଥ।
କୋଉ ସ୍ୱରୂପରେ ଭଲ ପାଆନ୍ତି, କଣ ଭାବିକି ଭଲ ପାଆନ୍ତି?